କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାନଙ୍କ ବିୟୋଗ ପରେ ତାଙ୍କ ଶେଷ ଦର୍ଶନ କରିଛନ୍ତି ଖଡ଼ିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ଆୟୁବ ଖାନଙ୍କ ଶେଷ ଦର୍ଶନ କରି ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଆୟୁବ ଖାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କ ବିୟୋଗ ବିଜୁ ଜନତା ଦଳ ପାଇଁ ଏକ ବଡ଼ କ୍ଷତି ଅଟେ ଏବଂ ସେ ଜଣେ ଜାତୀୟ ସ୍ତରୀୟ ନେତା ଥିଲେ। ଆଜି ତାଙ୍କୁ ଆମେ ହରାଇ ବହୁତ ଦୁଃଖିତ ଅଛୁ ଏବଂ ଆୟୁବ ଖାନ କଣ୍ଟାବାଞ୍ଜି ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ଏବଂ ସେ ଅନେକ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ବିୟୋଗ କେବଳ ଯେ କଣ୍ଟାବାଞ୍ଜି ନୁହେଁ, ସାରା ଓଡ଼ିଶା ପାଇଁ ଏକ ବଡ଼ କ୍ଷତି ଅଟେ ବୋଲି ଖଡ଼ିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ କହିଛନ୍ତି ଏବଂ ତାଙ୍କ କଥାକୁ ସେ ମନେ ପକାଇଛନ୍ତି।
ଦେଖନ୍ତୁ, ଆମର ପାଖରେ ଗୋଟେ ଅତ୍ୟନ୍ତ ଦୁଃଖର ଖବର। ପୂର୍ବତନ ବିଧାୟକ, କଣ୍ଟାବାଞ୍ଜିର ବରିଷ୍ଠ ନେତା, ବିଜୁ ଜନତା ଦଳର ଓଡ଼ିଶାର ଜଣେ ଆଗଧାଡ଼ିର ନେତା ଆୟୁବ ଖାନ, ସ୍ୱର୍ଗତ ଆୟୁବ ଖାନ ମହୋଦୟ ଆମର ଗହଣରେ ଆଉ ନାହାନ୍ତି। 78 ବର୍ଷ ବୟସରେ ତାଙ୍କର ଆଜି ଦେହାନ୍ତ ହେଇଛି। ଆଜି ସକାଳେ ଆମେ ଶୁଣିକରି ସମସ୍ତେ ଆଜି ଆସିକରି ପହଞ୍ଚିଛୁ। ଶହ ଶହ ସଂଖ୍ୟାରେ ଆଜି ସମର୍ଥକ, ଯେଉଁମାନେ କି ଆୟୁବ ବାବୁକୁ ଭଲ ପାଉଥିଲେ, ସମସ୍ତେ ଆସିକରି ଏଠି ପହଞ୍ଚିଛନ୍ତି। ଆଜି କେବଳ ଯେ ଆଜି ବିଜୁ ଜନତା ଦଳର ଗୋଟେ ବରିଷ୍ଠ ନେତା ଆମେ ହରାଇ ଦେଇଛୁ ତାହା ନୁହେଁ, ଏ ଅଞ୍ଚଳର ଗୋଟେ ଲମ୍ବା ରାଜନୀତିକ ସମୟରେ ରାଜନୀତି କରୁଥିବା ଜଣେ ବରିଷ୍ଠ ନେତାକୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆଜି ଖୋଇ ଦେଇଛି। ଆପଣମାନେ ଜାଣିଥିବେ ଯେ ଆୟୁବ ବାବୁ କାଉନସିଲରରୁ ଆରମ୍ଭ କରିକରି ଏଠିକାର ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଏବଂ ଦୁଇ ଦୁଇ ଥରର ବିଧାୟକ, ବିଧାୟକ ନଥିଲା ବେଳେ ମଧ୍ୟ, ବିଧାୟକ ଥିଲାବେଳେ ମଧ୍ୟ କଣ୍ଟାବାଞ୍ଜି ଅଞ୍ଚଳର ବିକାଶରେ, କଣ୍ଟାବାଞ୍ଜି ଅଞ୍ଚଳର ଉନ୍ନତିରେ ଆୟୁବ ବାବୁଙ୍କର ଭୂମିକା ଅତୁଳନୀୟ ଅଛି। ସେଥିପାଇଁ ଆଜି ଏତେ ସଂଖ୍ୟାରେ ତାଙ୍କୁ ଭଲ ପାଇବା ଲୋକ ଏକତ୍ରିତ ହେଇଛନ୍ତି। ମୁଁ ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ଭଗବାନ ଶକ୍ତି ଦେଉ। ଏ କ୍ଷତି କେବଳ ବିଜୁ ଜନତା ଦଳର କ୍ଷତି ନୁହେଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ଆଗଧାଡ଼ିର ନେତା, ଯିଏକି କେବଳ ଖାଲି ମାଇନରିଟି ସମାଜ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ସବୁବେଳେ ଆଗଧାଡ଼ିରେ ଠିଆ ହେଇକରି ତାଙ୍କର ମତ ସେ ଦେଉଥିଲେ। ସେଭଳିଆ ଗୋଟେ ବ୍ୟକ୍ତିତ୍ୱକୁ ଆଜି ଆମେ ଆମର ଗହଣରୁ ଖୋଇ ଦେଇଛୁ। ଏଇଟା ନିଶ୍ଚିତ ରୂପରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲା ଏବଂ ଓଡ଼ିଶା ବିଜୁ ଜନତା ଦଳ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ଏ କ୍ଷତିକୁ ସମ୍ଭାଳିବାଟା ଆମ ପାଇଁ ବହୁତ କଷ୍ଟ ହେଉଛି, କିନ୍ତୁ ବିଧିର ବିଧାନ ଯେତେବେଳେ ଯାହା ଲେଖିଦେଇଥାଏ ତାହା ହିଁ ଘଟେ। ଆଜି ମୁଁ ପୁଣି ଥରେ ପ୍ରଭୁ ଜଗନ୍ନାଥ ପାଖରେ, ପ୍ରଭୁ ଆଲ୍ଲାହ ପାଖରେ ମୁଁ ଗୁହାରି କରୁଛି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ଭଗବାନ ଶକ୍ତି ଦେଉ।
ଆପଣ ସିଧାସଳଖ ଶୁଣୁଥିଲେ, ଖଡ଼ିଆର ବିଧାୟକ ଅଧିରାଜ ପାଣିଗ୍ରାହୀ କହୁଛନ୍ତି, ଆୟୁବ ଖାନ କେବଳ ଯେ ସେ ଜଣେ ରାଜନେତା ନୁହନ୍ତି, ଜଣେ ଅଭିଜ୍ଞ ରାଜନେତା ଥିଲେ, ଜଣେ ଦକ୍ଷ ସଂଗଠକ ଥିଲେ। ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ ଏବଂ ସଂଖ୍ୟାଲଘୁ ସେଲ୍ର ଜାତୀୟ ସ୍ତରରେ ସେ ନେତା ଥିଲେ। ଆଜି ସେ ଯେତେବେଳେ ବିଧାୟକ ରୁହନ୍ତୁ ବା ନଥାନ୍ତୁ, କଣ୍ଟାବାଞ୍ଜି ଅଞ୍ଚଳର ବିକାଶ ପାଇଁ ସବୁବେଳେ ସେ ଲଢ଼େଇ କରୁଥିଲେ ଏବଂ ଆଜି ସେ ମାଟି ଲଢ଼ୁଆ ମଣିଷକୁ ହରାଇଛି। କେବଳ ଯେ କଣ୍ଟାବାଞ୍ଜି ଲଢ଼ୁଆ ମଣିଷକୁ ହରାଇଛି ତାହା ନୁହେଁ, ଓଡ଼ିଶା ବିଜୁ ଜନତା ଦଳ ପାଇଁ ଏକ ବଡ଼ କ୍ଷତି ଅଟେ ବୋଲି ଖଡ଼ିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ କହିଥିଲେ ଏବଂ ଆୟୁବ ଖାନଙ୍କ ଶେଷ ଯାତ୍ରାରେ ଶହ ଶହ ସଂଖ୍ୟାରେ ସମର୍ଥକ ଏବଂ ରାଜନେତା ସାମିଲ ହୋଇଥିଲେ ଏବଂ ଆୟୁବ ଖାନଙ୍କ ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ।